Hello Odisha, welcome to ଶିକ୍ଷା ଭବନ, the educational Odia YouTube channel. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବା ପଢ଼ିବା ଯେ ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା ବା ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକକୁ ସ୍ଥିର କଲା ପରେ ଯେଉଁ ମାନେ ଆନ୍ଦୋଳନ ଆଗକୁ ବଢ଼ିଲା, ତ ସେଇ ବିଷୟରେ ଆମେ ପଢ଼ିବା। ତ ଇଏ ଆଗ ଭିଡ଼ିଓରେ ଆମେ ପଢ଼ିଥିଲେ କି ଏଇ ଯେଉଁ ଟପିକଟା ବା ଏଇ ହେଡ଼ିଂଟା ଯେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ କ'ଣ ଥିଲା। ଏଇ ଯେଉଁ ଚାରି ଚାରିଟା କ'ଣ ନା ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ସେମାନେ କ'ଣ ନା ସ୍ଥିର କରିଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଏବଂ ଏଇ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖିକି ସେମାନେ କ'ଣ ନା ଅସହଯୋଗ ଆନ୍ଦୋଳନକୁ ଆଗକୁ ନେଲେ। ଠିକ୍ ଅଛି। ତାପରେ କ'ଣ ନା ଏ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ମୁଁ କହିସାରିଥିଲି, ତା ବାଦ ବି ଏହିପରି କେତେଟା କିଛି ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ାକକୁ ବି ସେମାନେ ନିଜ ହାତକୁ ନେଇଥିଲେ। ତ ଏବେ ପଢ଼ିବା କି ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ସ୍ଥିର ହେଇଗଲା ଅଲରେଡ଼ି, ତ ସେ କାର୍ଯ୍ୟକ୍ରମ ଗୁଡ଼ାକ ଫିକ୍ସ ହେଲା ପରେ ସେମାନଙ୍କର କ'ଣ ନା ମେନ୍ ମଇଦାନକୁ ସେମାନେ ଓହ୍ଲେଇବେ, କ'ଣ ଆମର ଆନ୍ଦୋଳନ ଆରମ୍ଭ ହେବ। ଏବଂ ଏଇ ଆନ୍ଦୋଳନ ହେଲା, ଭାବି ନିଅନ୍ତୁ ଆରମ୍ଭ ହେଲା, ଏବଂ ଏଇ ଆନ୍ଦୋଳନ ହେଲା ପରେ ଆମର ସେଇ ଆନ୍ଦୋଳନର କ'ଣ ନା ପ୍ରଭାବ କେତେ ମାତ୍ରାରେ ପଡ଼ିଲା, ସେ କେତେ ମାତ୍ରାରେ ଭାରତୀୟଙ୍କ ମନକୁ ପ୍ରଭାବିତ କଲା ଏବଂ ଏଇଟା କେଉଁ କେଉଁ ପର୍ଯ୍ୟନ୍ତ ବ୍ୟାପିଲା ଏବଂ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ବା କେଉଁମାନଙ୍କର କୋଉ ଅବତାର ନେଲେ ସେତେବେଳକୁ, ଏ ଟୋଟାଲ ବିଷୟକୁ ପଢ଼ିବା। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିବ ଏହାର ଯେ ଅସହଯୋଗ ଆନ୍ଦୋଳନକୁ ନେଇକି, ଯଦି ସେ ପଚାରିବ ଯେ ଅସହଯୋଗ ଆନ୍ଦୋଳନର ବ୍ୟାପକତା ବର୍ଣ୍ଣନା କର ବା କେତେ ମାତ୍ରାରେ ସେ ବ୍ୟାପିଲା ଭାରତର ଚତୁର୍ଦିଗକୁ, ହଁ କି ନାହିଁ? କାହିଁକି ନା ଏଇଟା ଥିଲା ଭାରତରେ ହେଇଥିବା ପ୍ରଥମ ଗଣ ଆନ୍ଦୋଳନ। ଗଣ ବୋଲେ ସମସ୍ତେ ଯେଉଁ ଏ ଆନ୍ଦୋଳନ ଯୋଗ ଦେଇଥିଲେ, ଛୋଟ ବଡ଼ ମାନେ ବୟସ ଅନୁପାତରେ, ହଁ କି ନାହିଁ? ଏବଂ ଏଇଟା କ'ଣ ନା ପ୍ରଥମ ଆନ୍ଦୋଳନ ଯେଉଁ ଆନ୍ଦୋଳନରେ କି ବହୁ ସଂଖ୍ୟକ ଭାରତୀୟ ନିଜ ମାନେ କ'ଣ ନିଜର ସ୍ୱାଧୀନତା ପାଇବା ପାଇଁ ସେମାନେ ଯୋଗ ଦେଇଥିଲେ। ତ ନିହାତି ଏଇଟା ବହୁତ ବଡ଼ ଆନ୍ଦୋଳନ ହିଁ ଆମେ କହିବାକୁ ଗଲେ। ଠିକ୍ ଅଛି, ତ ପଢ଼ିବା ଏବେ। କୋଶ୍ଚିନ୍ ରହିବ ଯେ ଅସହଯୋଗ ଆନ୍ଦୋଳନର ବ୍ୟାପକତା। ଏଇଟା ଅବଶ୍ୟ ହେଡ଼ିଂ ଦେଇନି, କିନ୍ତୁ ଆମକୁ ଏଇଟା ଗେସ୍ କରିବାକୁ ପଡ଼ିବ ଏ ପାଠ ପଢ଼ିଲା ପରେ। ଠିକ୍ ଅଛି, ତ ମୁଁ ପଢ଼ିବି। ତ ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ଏହି ଆନ୍ଦୋଳନ ବୋଲେ କ'ଣ? ଅସହଯୋଗ ଆନ୍ଦୋଳନ। ଠିକ୍ ଅଛି, ମାନେ ଆରମ୍ଭ ହେଉ ହେଉ କ'ଣ ହେଲା ନା ସେମାନେ ଜାଣିଛନ୍ତି ନା ଯେ ଆମର ଏଇ ତାରିଖରୁ କ'ଣ ହବ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ। ତ ଆରମ୍ଭ ଯେଉଁଦିନଠୁ ବା ସେଦିନଠୁ ଆରମ୍ଭ ହେଇକି କ'ଣ ନା ସବୁ ମାନେ ବିଶ୍ୱ କହୁଛି, ସରି, ଭାରତର ସମସ୍ତ କୋଣ ଅନୁକୋଣକୁ ଏଇ ଆନ୍ଦୋଳନ ବ୍ୟାପିଗଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। କାହିଁକି ନା ଏଇଟା ଗଣ ଆନ୍ଦୋଳନ ଥିଲା, ସେଥିପାଇଁ ଏଇଟା ଫାଷ୍ଟ ଟାଇମ୍ ଏତେ ଲୋକ ଏଇ ଆନ୍ଦୋଳନରେ ଯୋଗ ଦେଲାର ସେତେବେଳକୁ ଦେଖାଗଲା। ଭାରତ ଇତିହାସର ଫାଷ୍ଟ ଟାଇମ୍ ସେତେ ବଡ଼ ଆନ୍ଦୋଳନଟା ଥିଲା। ତ ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ଏ ଯେଉଁ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟରୀ ଆଇନ ବ୍ୟବସାୟୀ ତ୍ୟାଗ କଲେ। ଖ୍ୟାତନାମା ବୋଲେ କ'ଣ ନା ବହୁ ଫେମସ୍ ଓକିଲମାନେ କ'ଣ କଲେ ନା ନିଜ ଓକିଲାତିକୁ ଛାଡ଼ିଦେଲେ। କାହିଁକି ଛାଡ଼ିଦେଲେ? କାହିଁକି ନା ଏ ଯେଉଁ କାର୍ଯ୍ୟକ୍ରମ ଥିଲା ଚାରି ଚାରିଟା କାର୍ଯ୍ୟକ୍ରମ, ସେଥିରେ କ'ଣ ନା ଏଇ ଗୋଟିଏ କାର୍ଯ୍ୟକ୍ରମ ଲିଖିତ ହେଇକି ଥିଲା ଯେ ଆମେ କ'ଣ କରିବା ନା ଇଂରେଜମାନଙ୍କ ସହ ଅସହଯୋଗ କରିବା ପାଇଁ ହେଲେ ଆମ ଚାକିରିକୁ ଛାଡ଼ିବାକୁ ପଡ଼ିବ। କାହିଁକି ନା ସେମାନେ ଇଂରେଜମାନଙ୍କ ଅଧୀନରେ ଚାକିରି କରୁଥିଲେ। ଠିକ୍ ଅଛି, ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ବଡ଼ ବଡ଼ ବ୍ୟକ୍ତିମାନେ ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଇସ୍ତଫା ଦେଲେ ବୋଲେ ରିଜାଇନ୍ ଦେଇଦେଲେ, ଆମେ ଆଉ ଆସିବୁ ନାହିଁ। ତ ଯେମିତି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଆନ୍ଦୋଳନ ଚାଲିଛି, ଏଇଟା ତ ଭାରତର କୋଣ ଅନୁକୋଣରେ ଆନ୍ଦୋଳନଟା ହବ। ତ ଏଇଟା ଖାଲି କ'ଣ ଆମେ ନା ଶୁଣିଥିବା ନାଁ ଗୁଡ଼ାକ ଖାଲି ଆମକୁ ଦିଆହେଇଛି, ବାକି ଏମାନଙ୍କୁ ଛାଡ଼ିକି ତ ଲକ୍ଷ ଲକ୍ଷ ଲୋକ ଏ ଆନ୍ଦୋଳନ ଯୋଗ ଦେଇଥିଲେ, ସେମାନଙ୍କ ନାଁ ଏଠି ଲେଖାଯାଏନି। ଯଦି ଲେଖା ହେଇଥାନ୍ତା ବହିରେ ଜାଗା ହୁଅନ୍ତା ନାହିଁ। ତ ବହୁ ସଂଖ୍ୟାରେ ଲୋକ କାରାବରଣ କଲେ, ମାନେ ଇଂରେଜମାନେ ଏମାନଙ୍କୁ ଗିରଫ କରିକି ଜେଲ୍ ପଠାଇ ଦେଇଛନ୍ତି, କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା। ଦେଖନ୍ତୁ, ଆନ୍ଦୋଳନ ତ ଚାଲିଥିଲା, ତା ବାଦ ବି ଗୋଟେ କାମ କହୁଥିଲା କ'ଣ ନା ସେତେବେଳକୁ ତିଲକ ସ୍ୱରାଜ ପାଣ୍ଠି ଗଠନ। ତିଲକ ସ୍ୱରାଜ ପାଣ୍ଠି ବୋଲେ କ'ଣ ନା ଯେତେବେଳକୁ ଏଇ ଅସହଯୋଗ ଆନ୍ଦୋଳନ ଯେଉଁ ଦିନ ଆରମ୍ଭ ହେଇଛି ତାର ପୂର୍ବାହ୍ନର କାରଣ ଆମର ବାଲ ଗଙ୍ଗାଧର ତିଲକଙ୍କର କ'ଣ ନା ଦେହାନ୍ତ ହେଇଯାଇଛି। ତ ତାଙ୍କ ସ୍ମୃତି ପାଇଁ ବା ତାଙ୍କ ନାଁକୁ ନେଇକି କ'ଣ ହେଇଛି ନା ଏଇଠି ଗୋଟେ ତିଲକ ସ୍ୱରାଜ ପାଣ୍ଠି। ପାଣ୍ଠି ବୋଲେ ଗୋଟେ କ'ଣ ଗୋଟେ ବା ପାଣ୍ଠି ବୋଲେ କ'ଣ ବୁଝିବା, ଯେଉଁଠିକି ଟଙ୍କା ପଇସା କିଛି ସାହାଯ୍ୟ ସହଯୋଗ ଯେଉଁ ଆସିବ, ଏମିତି ଗୋଟେ ମାନେ କ'ଣ ସଂଗଠନକୁ ଏମାନେ ଗଠନ କରିଥିଲେ। ତ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ଏହି ପାଣ୍ଠି ଆକାରରେ ସେମାନେ କ'ଣ କିଛି ଅର୍ଥ ସଂଗ୍ରହ କଲେ ଏବଂ ଏହି ଅର୍ଥ କ'ଣ ପାଇଁ କାମରେ ଆସିଲା ନା ଏହି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ, ଯେ ଆନ୍ଦୋଳନ ଯେଉଁମାନେ ବି କରିବେ ସେମାନଙ୍କର ଖାଇବା ପିଇବା ରହିବା ଖର୍ଚ୍ଚ, ହଁ କି ନାହିଁ? ଯଦି ସେତେବେଳେ ତ ମେଡ଼ିକାଲ ଆମର ଏତେ ଉନ୍ନତି ହେଇନଥିଲା, ତ ସେମାନଙ୍କ ପାଇଁ ରୋଗ ଯଦି ହେଲା ତ ସେମାନଙ୍କ ଖାଇବା ପିଇବା ପାଣି ବ୍ୟବସ୍ଥା ସବୁ କରିବା ପାଇଁ ଇଏ ପଇସା ଦେଉଥିଲେ କି ଆମର ଏ ତିଳକ ସ୍ୱରାଜ ପାଣ୍ଠି, ବୁଝିଲା? ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଲା। ଏଇଟା କୋଶ୍ଚିନ୍ ପ୍ରାୟ ଆସେ ନାହିଁ, ମୁଁ ଏତେ ଦେଖିନାହିଁ, ଟେଷ୍ଟ ପେପର ବି ଆସିନାହିଁ ଯେ ଏଇଟା କେତେ ଟଙ୍କା, କିନ୍ତୁ ଏଇଟା ତିଳକ ସ୍ୱରାଜ ପାଣ୍ଠିକୁ ନେଇକି ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। 1 କୋଟି ଟଙ୍କା ଜମା ହେଇଗଲା ଅଳ୍ପ ଦିନ ଭିତରେ। ଦେଖନ୍ତୁ ଏଇଟା ତ ଏ ତିଳକ ସ୍ୱରାଜ ପାଣ୍ଠି କାହା ନାଁରେ ହେଇଥିଲା ନା ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ, ଯେହେତୁ ତାଙ୍କ ଦେହାନ୍ତ ହେଲା ବୋଲିକି, ନୁହଁ କି? ଯଦି ଥାନ୍ତେ ସେ ବି ଆନ୍ଦୋଳନ ଯୋଗ ଦେଇଥାନ୍ତେ। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। କୋଉଠୁ ସେ ଯୁବରାଜ ନା ୱେଲ୍ସର ଗୋଟେ ଦେଶ ଅଛି, ସେଠୁ ସେ କ'ଣ ନା ଯୁବରାଜ ଭାରତକୁ ଆସୁଥିଲେ ଦେଖିବା ପାଇଁ, ତାକୁ ମଧ୍ୟ କ'ଣ ମନା କରାଗଲା। ତ ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା। ଆକ୍ଚୁଆଲି କ'ଣ ନା ସତ ଠିକ୍ ଯେ ଯେତେବେଳେ ଭାରତୀୟମାନେ ଇଂରେଜମାନଙ୍କୁ ଜମାରୁ ସାହାଯ୍ୟ ହିଁ କଲେ ନାହିଁ, ତ ଇଂରେଜମାନେ ଭାରତୀୟମାନଙ୍କ ବିନା ଅଧୁରା ଥିଲେ କି ତାଙ୍କୁ ଇଂରେଜମାନଙ୍କର କୌଣସି ଗୋଟେ କାମ ବି ଭାରତୀୟମାନଙ୍କ ବିନା ହେଇପାରିଲା ନାହିଁ। ତ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଆହୁରି ଏଇଟା କ'ଣ ନା ଅହମ୍ମଦାବାଦର ବାର୍ଷିକ ଅଧିବେଶନରେ ଆଉ ଗୋଟେ ଯେଉଁ ଅଧିବେଶନ ହେଲା, ସେମାନେ କ'ଣ କଲେ ନା ନାଇଁ ଡିସାଇଡ୍ କଲେ ଯେ ନାଇଁ ଆମେ ଏ ଅସହଯୋଗ ଆନ୍ଦୋଳନକୁ ନାଇଁ ଏମିତି କଣ୍ଟିନ୍ୟୁ କରିବା, ତେବେ ଯାଇ ଇଂରେଜମାନଙ୍କୁ ବୁଦ୍ଧି ଆସିବ। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ନିହାତି, କାହିଁକି ନା ଏମାନେ ଦିନକୁ ଦିନ ବଢ଼ି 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 ଯାଉଛନ୍ତି ଏବଂ ଇଂରେଜମାନଙ୍କର କାମକୁ ସେମାନେ ନା ରଖୁଛନ୍ତି, ହେବାକୁ ଦଉ ନାହାନ୍ତି। ସେଥିପାଇଁ ଏମାନେ କ'ଣ କଲେ ନା ଭୟ ଡରିଗଲେ ଯେ କ'ଣ କରିବା, ଏମା ଏଠି ଆଉ ରହି ହେବ ନାହିଁ, କାହିଁକିନା ଆମର ଗୋଟେ ବି କାମ ହେବ ନାହିଁ, କାହିଁକିନା ଭାରତୀୟଙ୍କ ଦ୍ୱାରା ହିଁ ସବୁ କାମ ହେଉଥିଲା ସେ ଟାଇମ୍ରେ। ତେଣୁ ସରକାର ଏହାକୁ ଦମନ କରିବା ପାଇଁ ବହୁତ ଚେଷ୍ଟା କଲେ। ଯଦି ଦବେଇବେ ନାହିଁ, ଇଂରେଜମାନେ ଦବିଯିବେ, ସେଥିପାଇଁ ଭାରତୀୟଙ୍କୁ ଦବେଇଲେ ଆମେ ଉଠିବା ବୋଲିକି ଏମାନେ କ'ଣ କଲେ, ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ। ଗାନ୍ଧିଜୀଙ୍କୁ କାରାଦଣ୍ଡ ମାନେ କ'ଣ ଜେଲ୍ ନ କରି ଅନ୍ୟମାନଙ୍କୁ ଜେଲ୍ କଲେ। କାହିଁକି ନା ଗାନ୍ଧୀଙ୍କୁ ଯଦି କରିବେ ତ ଏମାନେ ଅଧିକା ମାତିବେ, ସେଥିପାଇଁ। ଏହି ପରିପ୍ରେକ୍ଷୀରେ ବା ଏହି ସମୟରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ, ୱାର୍ଣ୍ଣିଂ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ, ଯଦି ଯେତିକି ଜଣଙ୍କୁ ବି ବନ୍ଦୀ କରିଛ, ଯଦି ଜଣ ଜଣ କରି ଯଦି ଛାଡ଼ିନ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ, ସେତେବେଳକୁ ସମ୍ବାଦପତ୍ର ଉପରେ ବି ଏମାନେ କଟକଣା ଜାରି କରିଥିଲେ ଯେ ତମେ ଆମ ବିରୁଦ୍ଧରେ କିଛି ଲେଖିପାରିବ ନାହିଁ ସେମିତି। ତ ସେଥିପାଇଁ ସେମାନେ କହୁଥିଲେ ଯେ ଯଦି ସମ୍ବାଦପତ୍ରକୁ ତାର ସ୍ୱାଧୀନତା ଦେବ ନାହିଁ, ଯେ ସେ ଯାହା ଚାହିଁବ, ଯାହା ନ ଚାହିଁଲେ ବି ନାହିଁ କ'ଣ ସେ ମାନେ କ'ଣ ନା ନ୍ୟୁଜ୍କୁ ପବ୍ଲିଶ କରିବାର କ'ଣ ଦାୟିତ୍ୱ ସମ୍ବାଦପତ୍ର, ଯଦି ଏମାନେ ଯଦି ସେ କାମ କରିବେ ନାହିଁ କି ନାହିଁ, ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଏବେ ତ ଅସହଯୋଗ ଆନ୍ଦୋଳନ ଚାଲିଛି, ପରେ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ଯେ ତୁମର ଯେଉଁ ନୀତି ନିୟମ ଗୁଡ଼ାକ ଅଛି ଆମେ ତାକୁ ବି ମାନିବୁନି, ଏବେ ତ ସାହାଯ୍ୟ କରୁନୁ, ନିୟମ ବି ମାନିବୁନୁ ବୋଲିକି କ'ଣ କଲେ ଗାନ୍ଧିଜୀ? ଚେତାବନୀ ଦେଲେ, ୱାର୍ଣ୍ଣିଂ ଦେଲେ। କାହାକୁ? ଇଂରେଜମାନଙ୍କୁ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଲା। ଏ ଯେଉଁ କହୁଥିଲେ କ'ଣ ଆମେ ଆଇନକୁ ଅମାନ୍ୟ କରିବୁ କି ନାହିଁ, ତ ଏ ଘଟଣା ବା ଏ କାମ ଦେବା ଆଗରୁ ଗୋଟେ ନହବା କାମ ବା ନହବା ଘଟଣାଟା ଘଟିଲା। କ'ଣ ହେଲା? 1922 ଫେବୃଆରୀ 5 ତାରିଖରେ, ଏଇଟା ଫେବୃଆରୀ 1 ତାରିଖ କହିଥିଲେ ସିଏ, ୱାର୍ଣ୍ଣିଂ ଦେଇଥିଲେ, ତା 4 ଦିନ ପରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ଏକ ସ୍ଥାନରେ ଉତ୍ୟକ୍ତ ଥାନା ଥିଲା ସେଠି ଆକ୍ଚୁଆଲି, ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ସମସ୍ତେ ତ ଅହିଂସା କହିଲେ ତ ଶୁଣିବେ ନାହିଁ, କିଛି ଉତ୍ତ୍ୟକ୍ତ ଚୁଗଲାମି ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଇଁ କ'ଣ ନା କିଛି ନହେବା କାମ ଗୁଡ଼ାକ ହେଇଯାଏ। ଠିକ୍ ସେମିତି ଏଇଟା ଗୋରଖପୁରର ଚୌରି ଚୌରା ନାମକ ଏକ ସ୍ଥାନରେ କ'ଣ କଲେ ନା ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ, ଯାହାଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଗଲେ। ଜୀବନ୍ତ ଦଗ୍ଧ ବୋଲେ କ'ଣ ନା ଜିଇଁ ଥାଉ ଥାଉ ସେମାନେ ପୁଡ଼ି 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 ମରିଗଲେ, ତାକୁ ଜୀବନ୍ତ ଦଗ୍ଧ ବୋଲି କୁହାଯାଏ।
ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। କାହିଁକି ବ୍ୟଥିତ କଲା? କାହିଁକି ନା ସେ ଚାହୁଁଥିଲେ ଏଇଟା ଅହିଂସା ମାଧ୍ୟମରେ ହଉ, କିନ୍ତୁ ଏଇଟା କ'ଣ ନା ହିଂସା ହେଲା। ଜଣେ ଦୁଇ ଜଣ ହେଲେ ଅଲଗା କଥା, ଏଇଟା ଟୋଟାଲି 22 ଜଣ ଇଂରେଜ ଲୋକ ମରିଗଲେ। ତ ଏ ଘଟଣା ଶୁଣିଲା ପରେ ଗାନ୍ଧିଜୀ ବହୁତ କ'ଣ କଲେ? ଦୁଃଖ ପ୍ରକାଶ କଲେ, ତାଙ୍କୁ ବ୍ୟଥିତ କଲା। ବୋଲେ ବ୍ୟଥିତ ବୋଲେ କ'ଣ ନା ଅସ୍ତବ୍ୟସ୍ତ କଲେ ଏବଂ ସେ ଫିଲ୍ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। କାହିଁକିନା ସେମାନେ ଜାଣିନାହାନ୍ତି, ମୁଁ ଯେଉଁ ଚାହୁଁଥିଲି ସେଇଟା, ମୁଁ ଚାହୁଁଥିଲି ଅହିଂସା ମାଧ୍ୟମରେ ହଉ, କିନ୍ତୁ ଏଠି ହିଂସାର ପ୍ରବେଶ ହେଲା। ତ ସେମାନେ ଗାନ୍ଧିଜୀ ଫିଲ୍ କଲେ ଯେ ଭାରତୀୟମାନେ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହିଁ ହେଇନାହାନ୍ତି। ଠିକ୍ ଅଛି। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଯେତେବେଳେ ଗୋରଖପୁରରେ 22 ଜଣ ପୋଲିସକୁ ଜୀବନ୍ତ ଦଗ୍ଧ କରାଗଲା, ତାପରେ ସେ ଚାହିଁଲେ କ'ଣ, ନାଇଁ ନାଇଁ ନାଇଁ, ଆଗକୁ ହେଲେ ଆଉ 20-25 ଜଣ ଆହୁରି ବି ମାରିଦେବେ। ତ ଏ କଥାକୁ ସିଏ ଭୟଭୀତ ଅନୁଭବ କରିକି ସେ କାହାର ନିଷ୍ପତ୍ତି ନ ନେଇକି, ଯେଉଁ କଂଗ୍ରେସ ଥିଲା ତାଙ୍କର ଟିମ୍ ଏତେ ବଡ଼ ଥିଲା, କିନ୍ତୁ ସେ କାହାର ମତାମତ ନ ନେଇକି ସେ କ'ଣ କଲେ ନା ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଘୋଷଣା କଲେ। ଠିକ୍ ଅଛି। ତାପରେ ଏଇଟା ଲୋକଙ୍କ ପାଖରେ କି ମାନେ କି ପ୍ରଭାବ ପକାଇଥିଲା ଆନ୍ଦୋଳନ ବନ୍ଦ ହେବାଟା? ତ ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ଏଇଟା ଗ୍ରାଣ୍ଟ ହେଲା ଯେ କହିଲେ ନାଇଁ ନାଇଁ, ଠିକ୍ ଅଛି, 22 ଜଣ ଯଦି ମରିଗଲେ ତ କହିହେବନି ଆଉ କେଉଁ କେଉଁ ସାଇଡ଼୍ରେ ଆଉ କେତେ ଜଣକୁ ମାରି ନ ଦିଅନ୍ତୁ। ସେଥିପାଇଁ କ'ଣ କଲା ନା ଏଇଟା ଗ୍ରାଣ୍ଟ ହେଲା ଯେ ବନ୍ଦ କରାଯାଉ ବୋଲି। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଲା। ସ୍ତବ୍ଧ ବୋଲେ କ'ଣ ନା ଆଶ୍ଚର୍ଯ୍ୟ କରିଦେଲା ଯେ ସେ କ'ଣ ଘଟିଲା ଏମିତି ସଡନ୍ କ'ଣ ବନ୍ଦ ହେଇଗଲା, ଆମ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ କି ଅଧା ଅଧି ବି ହେଇନାହିଁ କି ନାହିଁ। ତ ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରିଥିଲେ। ଏଇଟା ଏକ ମାର୍କ ଆସୁଛି। କ'ଣ ଏଟା ଜାତୀୟ ବିପର୍ଯ୍ୟୟ ବୋଲେ କ'ଣ ନା ଭାରତର ନଷ୍ଟକୁ ସହ ସେ କ'ଣ ନା ବର୍ଣ୍ଣନା କରିଥିଲେ ଯେ ଭାରତ ଏବେ କ'ଣ ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା, ଇଂରେଜମାନଙ୍କର କ'ଣ ନା ଆନ୍ଦୋଳନ ବା ତାଙ୍କର ପ୍ରାଦୁର୍ଭାବ ଆହୁରି ବଢ଼ିଯିବ ବୋଲି ସେ କିଏ ନା ଗାନ୍ଧିଜୀ, ସରି, ଗାନ୍ଧିଜୀଙ୍କ ଏଇ ଯେଉଁ ନିଷ୍ପତ୍ତିକୁ ସେ ଗୋଟେ ଜାତୀୟ ବିପର୍ଯ୍ୟୟ ବୋଲି କି କହିଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ। ଏହା ଥିଲା ଆମର କ'ଣ ନା ବ୍ୟାପକତା କାହାର ନା ଅସହଯୋଗ ଆନ୍ଦୋଳନର ସାରା ଭାରତରେ କେଉଁ କେଉଁ ପ୍ରଭାବ ପକାଇଥିଲା, କେଉଁ ଘଟଣା ପାଇଁ ସେଇଟା ବନ୍ଦ ହେଇଗଲା, କାହା ପାଇଁ ନା ଗୋରଖପୁର ଚୌରି ଚୌରା ଥାନାର ଯେଉଁ 22 ଜଣଙ୍କୁ ଦଗ୍ଧ କରିଦେଲେ କି ନା ଜୀବନ୍ତ ଦଗ୍ଧ କରିଦେଲେ, ସେଥିପାଇଁ ବୋଲି ସେ ଅସହଯୋଗ ଆନ୍ଦୋଳନ କ'ଣ ନା ଗାନ୍ଧିଜୀକୁ ବନ୍ଦ କରିବାକୁ ବାଧ୍ୟ କରିଥିଲା। ଏବଂ ସେଇଠର ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା, ଏଇଟା ଆଇବ ଆମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସୁଛି। ଠିକ୍ ଅଛି, କାର୍ଯ୍ୟକ୍ରମ ଆସିବ, ତାପରେ ଫଳାଫଳ, ଫଳାଫଳ ଯଦି ହେଲା 5 ମାର୍କ ଲେଖିବାକୁ ପଡ଼ିବ। ତ 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଯେତେବେଳେ ନା ଯଦି ଆନ୍ଦୋଳନ ଚାଲୁଥାନ୍ତା ତ ଗାନ୍ଧିଜୀଙ୍କୁ ଗିରଫ କରିପାରିନଥାନ୍ତେ ବା କରିବା ପାଇଁ ସେମାନଙ୍କର କାପାସିଟି ହିଁ ନଥାନ୍ତା। ଯେହେତୁ ନିଜେ ଡିକ୍ଲେୟାର କଲେ କି ଆମେ ଅସହଯୋଗ ଆନ୍ଦୋଳନ ବନ୍ଦ କରିବା, ତ ଗାନ୍ଧିଜୀଙ୍କୁ ସେଇଠି ଦୁର୍ବଳ ମନେ କରି ଇଂରେଜମାନେ ଗିରଫ କଲେ ଆଉ 6 ବର୍ଷ ପାଇଁ କ'ଣ ନା ତାଙ୍କୁ ଜେଲ ଦଣ୍ଡ ଶୁଣେଇଦେଲେ। ତ ଏହି ଆନ୍ଦୋଳନ ସ୍ଥଗିତ ହୋଇଗଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ଯଦି ବି ସେ ଆନ୍ଦୋଳନ ବନ୍ଦ ଥିଲା ବା ବନ୍ଦ କରାଗଲା ତାକୁ ଘୋଷଣା କରିକି, କିନ୍ତୁ ଏଇ ଆନ୍ଦୋଳନ କମ୍ ସମୟ ଭିତରେ ବି ସାରା ଦେଶରେ ବ୍ୟାପି ଯାଇଥିଲା। ଠିକ୍ ଅଛି। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ହେବା ପରିଚାଳିତ ହୋଇଥିଲା, ସରି, ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ସଂଗଠିତ ଭାବେ କ'ଣ ନା ସମସ୍ତଙ୍କ ମାନେ କ'ଣ ନା ସହଯୋଗ ଫଳରେ ସାରା ରାଜ୍ୟର ମୁଖିଆଙ୍କୁ ନେଇକି ଏଇଟା ମାନେ ଆନ୍ଦୋଳନ କ'ଣ ନା ଗାଇଡ଼ କରାଯାଇଥିଲା। ଏଇ ଚାରିଟା କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ଏଇ କାର୍ଯ୍ୟକ୍ରମ ଉପରେ ହିଁ ସେମାନେ ଯାଉଥିଲେ। ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା ଏବଂ ଭବିଷ୍ୟତରେ ବି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସେମାନେ ଏଇ ଆନ୍ଦୋଳନଠୁ ହିଁ କ'ଣ ଶିକ୍ଷା ପାଇଥିଲେ ଏବଂ ସାହସ ମଧ୍ୟ ସେମାନେ ଯୋଗାଡ଼ କରିପାରିଥିଲେ ନିଜ ପାଇଁ। କାହିଁକିନା ସେମାନେ ପ୍ରଥମ ଥର ପାଇଁ ଏତେ ବଡ଼ ଆନ୍ଦୋଳନର ସାମ୍ନା, ପୁଣି କ'ଣ ନା ଏତେ ବଡ଼ ଇଂରେଜ ସରକାର ବିରୋଧରେ, ନିଷ୍ଠୁର ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ଜନ ଆନ୍ଦୋଳନ ଲୋକ ଆନ୍ଦୋଳନ କରିବାଟା, ଆଉ ଗଣ ଆନ୍ଦୋଳନ ପ୍ରତ୍ୟେକ ଲୋକ ଆନ୍ଦୋଳନ କରିବାଟା, ହଁ କି ନାହିଁ? ତ ଆଗରେ ଜନ ଆନ୍ଦୋଳନ ହେଉଥିଲା, କୋଉଟେ କାଁ ଭାଁ ଲୋକ ଆନ୍ଦୋଳନ କରୁଥିଲେ, କିନ୍ତୁ ଏଇଟା କ'ଣ ସବୁ ଲୋକଙ୍କୁ ନେଇକି ଆନ୍ଦୋଳନ ହେଇଥିଲା, ସେଥିପାଇଁ ଗଣ ଆନ୍ଦୋଳନ ବୋଲି କୁହାଗଲା। ଠିକ ଅଛି।
ତ 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ, ଦେଖନ୍ତୁ ଏଇଟା ଗୋଟେ ଆଇବ ଆମର ଏକ ମାର୍କ ପଚାରି ଦିଏ, ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଆଗରେ କ'ଣ ନା ଇଂରେଜମାନେ ୟାକୁ ଭାଗ ଭାଗ କରିଦେଇଥିଲେ, ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା। ତ ଇଏ କ'ଣ କଲେ, ମୁସ୍ତଫା କମାଲ ପାଶା ଜଣେ ସେଇଠର ଶାସକ, ୟାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା। ସାଧାରଣତନ୍ତ୍ର ବୋଲେ କ'ଣ? ଏଇଟା ଆକ୍ଚୁଆଲି କ'ଣ ଲୋକଙ୍କ ଦ୍ୱାରା ପ୍ରତିଷ୍ଠିତ ନୀତି ନିୟମକୁ ସାଧାରଣତନ୍ତ୍ର, ଯେଉଁ ନୀତିକି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ କି ନୁହେଁ। ତ ଏମିତି ଏକ ନୀତି ନିୟମ ସେଠି ପ୍ରତିଷ୍ଠିତ ହେବା ଦ୍ୱାରା ସେଠା ଯେଉଁ ଖଲିଫା ବ୍ୟବସ୍ଥାରେ ଥିଲା ତା ସେଇଟା କ'ଣ ଭାଙ୍ଗିଗଲା ଏବଂ ଫଳରେ ଖିଲାଫତ ଆନ୍ଦୋଳନର ଯୁକ୍ତିଯୁକ୍ତ ଆଉ ରହିଲା ନାହିଁ ଯେ କାହାକୁ ନେଇକି ଏମାନେ ଆନ୍ଦୋଳନ କରିବେ। ସେମାନେ କ'ଣ ଖଲିଫାଙ୍କୁ ସମର୍ଥନ ଜଣେଇକି କରୁଥିଲେ ବୋଲିକି ସେ ଖିଲାଫତ ଆନ୍ଦୋଳନ କୁହାଯାଉଥିଲା କି ତାଙ୍କର ପାୱାରକୁ ସେମାନେ କଣ୍ଟିନ୍ୟୁ ଦେଖିବା ପାଇଁ। କିନ୍ତୁ ସେଇଠି ଯେତେବେଳେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ଯେ ସବୁ ଲୋକଙ୍କ ପାଇଁ ଶାସନ ତିଆରି ହେଲା, ତ ସେତେବେଳକୁ ଆଉ ଯେଉଁ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ଖିଲାଫତ ଆନ୍ଦୋଳନ, ସେଇଠୁ ଆଉ କୌଣସି ମୂଲ୍ୟ ବି ରହିଲା ନାହିଁ, ହଁ କି ନାହିଁ? ତ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ଆଉ ଯଦି ତୁର୍କୀରେ ଯଦି ଖିଲାଫତ ଆନ୍ଦୋଳନ ହେବ ନାହିଁ, ତ ଭାରତୀୟମାନେ ଆଉ କାହା ମୁହଁ ଚାହିଁକି କରିବେ? ତ ସେ ଭାରତରେ ମଧ୍ୟ ଖିଲାଫତ ଆନ୍ଦୋଳନ ବନ୍ଦ ହେଇଗଲା। କାହା ଆନ୍ଦୋଳନ ସରିଲା ପରେ, ଯେମିତି ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା, ଧୀରେ ଧୀରେ ଖିଲାଫତ ଆନ୍ଦୋଳନ ମଧ୍ୟ ଭାରତରେ ବନ୍ଦ ହେଇଗଲା। ତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ, ଟିକେ ୟା ପରେ ମୁଁ ଟିକେ ଆଗ ଏଟା ବୁଝିବା। ଇଏ କ'ଣ କଲା? ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କା କ'ଣ ନା ଏମାନେ ଇଂରେଜମାନଙ୍କ ସହିତ କ'ଣ ନା ଅସହଯୋଗ କରିଥିଲେ ଏବଂ ଧମକ ଦେଇଥିଲେ ଯେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବୁ। ଯଦି ବି ଏମାନେ ନିଜେ ଓହରି ଗଲେ ଭାରତୀୟମାନେ, କିନ୍ତୁ ବି ଏ ଆନ୍ଦୋଳନ ଦ୍ୱାରା ଭାରତୀୟମାନେ ଇଂରେଜମାନଙ୍କୁ ବହୁତ ବଡ଼ ଧକ୍କା ଦେଇପାରିଥିଲେ, ହଁ କି ନାଇଁ? ନେକ୍ସଟ ଏଇଟା ଦେଖିବା। ତ ଏହାର ପରବର୍ତ୍ତୀ ପର୍ଯ୍ୟାୟର ନେକ୍ସଟ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଏଠୁ ଶିକ୍ଷା ପାଇଥିଲେ ଯେ ଆମେ ଇଂରେଜ ସରକାରଙ୍କୁ ସାମ୍ନା ମଧ୍ୟ କରିପାରିବା, ହଁ କି ନାହିଁ? ସେମାନେ 5 ଜଣ କି 10, 15 କି 100 ଜଣ ଆସୁଛନ୍ତି, କିନ୍ତୁ ଆମେ ଭାରତୀୟ ତ ଏତେ ଜଣ, କାହିଁକି ଆମେ ତାଙ୍କ ସାମ୍ନାରେ ମୁଣ୍ଡ ଝୁକିକି ରହିବା? ତ ଆମେ ଯେଉଁ ଅଧିକାର ପାଇଁ ଲଢ଼ୁଛେ ସେଇଟା ଆମ ସ୍ୱାଧୀନତା ଅଧିକାର, ଏ ସ୍ୱାଧୀନତା ଅଧିକାର ବା ଆମର ମାନବିକ ଅଧିକାର। ତ ଆମେ ଆମ ସ୍ୱାଧୀନତା ପାଇଁ ଲଢ଼ୁଛେ, କାହିଁକି ତାଙ୍କ ଆଗରେ କାହିଁକି ଆମ ମୁଣ୍ଡ ନୁଆଇବା? ତ ଏଇ ଯେଉଁ ଗୋଟେ ଶିକ୍ଷାଟା ପାଇଥିଲେ ଏବଂ ଏଥିପାଇଁ ଭାରତୀୟମାନେ ଏମିତି ଲଢ଼ିଲେ ଶେଷକୁ ଯେ ଇଂରେଜମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ସେ କହୁଛନ୍ତି ବୋଲେ କ'ଣ ନା ବହୁତ ଏତେ ସହଜ ବି ନଥିଲା ଯେ ଭାରତୀୟଙ୍କୁ ସେମାନେ ଦବେଇକି ରଖିବାଟା। ଧୀରେ ଧୀରେ ଇଂରେଜମାନଙ୍କୁ ବହୁତ କଷ୍ଟ ସହିଛନ୍ତି ଇଂରେଜମାନେ ଆକ୍ଚୁଆଲି, କାହିଁକିନା ଯେତେବେଳେ ଇଂରେଜ ସରକାରଙ୍କ ପାୱାର ବଢ଼ି ଯାଉଥିଲା ଭାରତୀୟମାନେ ଡରି ଯାଉଥିଲେ, କିନ୍ତୁ ଭାରତୀୟମାନଙ୍କ ପାୱାର ଯେତେବେଳେ ବଢ଼ିଗଲା ଇଂରେଜମାନେ ଆପେ ଆପେ ଡରିଗଲେ କି ନାଇଁ? ଏ କଥା ଆମର ଏଇଠି ନିହାତି ଗୋଟେ ବଡ଼ ଶିକ୍ଷା ଆମକୁ ଦଉଛି। ତ ଏହା ଥିଲା ଅସହଯୋଗ ଆନ୍ଦୋଳନରେ ଭାରତରେ ପ୍ରଭାବ ବା ଭାରତର ଫଳାଫଳ ବା ଭାରତର କାର୍ଯ୍ୟକ୍ରମ କ'ଣ ଥିଲା। ଏବଂ ଏଇଠି ଗୋଟେ ସେ ସେପାରେଟ୍ ଦେଉଛି, ଯେହେତୁ ଆମେ ଓଡ଼ିଆ, ତ ଆମ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନର କେଉଁ କେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଏହାର ପ୍ରଭାବ କେତେ ଥିଲା ଏବଂ ଏହାର ଫଳାଫଳ ମଧ୍ୟ ଆମକୁ ଗୋଟେ ପରେ ଗୋଟେ ପଢ଼ିବା। ତ ମୁଁ ଚାହୁଁଛି କ'ଣ ନା ଏଇ ଭିଡ଼ିଓଟା ମୋର ଏତିକି ରହୁ, ଆଉ ୟା ପର ଭିଡ଼ିଓରେ ଆମେ ଗୋଟେ ସେପାରେଟ୍ ଭାବରେ ପଢ଼ିବା ଏଇଟା କ'ଣ ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ, କାହିଁକିନା ଗୋଟେ ସେପାରେଟ୍ ଭିଡ଼ିଓ ହେଲେ ମୋତେ ଭଲ ଲାଗିବ। ତ ଆଶା କରୁଛି ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦେବେ। Thank you, thank you so much.